ଜବତ ହେଲା ନକଲି ନୋଟ। ଏମ୍ ରାମପୁରରୁ 40 ଖଣ୍ଡ 2000 ଟଙ୍କିଆ ଜାଲ ନୋଟ ଜବତ କରିଛି ପୋଲିସ। ଛକରେ ଥିବା ଏକ ଦୋକାନରୁ ଜିନିଷ କିଣି ଫେରାର ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ଠକ ଜ୍ଞାନ ଗୋବିନ୍ଦ ରାଓକୁ ଧରି ଲୋକେ ପୋଲିସର ଜିମା ଦେଇଥିଲେ। ପୋଲିସ ତାକୁ ଧରି ପଚରାଉଚରା କରିବା ପରେ ତାଠାରୁ ଆଉ 39 ଖଣ୍ଡ ନକଲି ନୋଟ ବାହାରିଥିଲା। ସେଥିମଧ୍ୟରୁ 31 ଖଣ୍ଡ 2000 ଟଙ୍କିଆ ଏବଂ 9 ଖଣ୍ଡ 500 ଟଙ୍କିଆ ନୋଟ ରହିଥିଲା। ଏହାସହ ତା ନିକଟରୁ ମୋବାଇଲ ଫୋନ, ଡଙ୍ଗଲ ଓ ପେନ୍ଡ୍ରାଇଭ୍ ସହ ଏକ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ରାମପୁର ରିପୋର୍ଟର ରାଜକୁମାର ସିଂଦେଓ। ରାଜକୁମାର, ବର୍ତ୍ତମାନ ନକଲି ନୋଟ ଯେଉଁଭଳି ଭାବରେ ଜବତ କରାଯାଇଛି, କେତେ ପରିମାଣର ନୋଟ ଜବତ କରାଯାଇଛି ଏବଂ ଏହା କେବେଠାରୁ ଚାଲୁଥିଲା, ସେ ସମ୍ପର୍କରେ କିଛି ତଥ୍ୟ ମିଳିପାରିଲାଣି? ନକଲି ନୋଟ ଜବତ କରାଯାଇଛି ଏବଂ ଏମ୍ ରାମପୁରରୁ 40 ଖଣ୍ଡ 2000 ଟଙ୍କିଆ ଜାଲ ନୋଟ ଜବତ କରିଛି ପୋଲିସ। ପଲମ ଛକରେ ଥିବା ଏକ ଦୋକାନରୁ ଜିନିଷ କିଣି ଫେରାର ହୋଇଯାଉଥିବା ବେଳେ ସ୍ଥାନୀୟ ଲୋକେ ଖବର ପାଇଥିଲେ ଏବଂ ଠକ ଜ୍ଞାନ ଗୋବିନ୍ଦ ରାଓକୁ ଧରି ଲୋକେ ପୋଲିସର ଜିମା ଦେଇଥିଲେ। ପୋଲିସ ତାକୁ ଧରି ପଚରାଉଚରା କରିବା ପରେ ତାଠାରୁ 39 ଖଣ୍ଡ ନକଲି ନୋଟ ବାହାରିଥିଲା।